ବିଭିନ୍ନ ସ୍ଥାନର କିଛି ନା କିଛି କିମ୍ବଦନ୍ତୀ ରହିଛି। ସେ କୌଣସି ପର୍ଯ୍ୟଟନସ୍ଥଳୀ ହେଉ କି ସୁସ୍ୱାଦୁ ଖାଦ୍ୟ ପାଇଁ ହେଉ। ଆପଣମାନେ ତ ଜାଣିଥିବେ, ଓଡ଼ିଶାର ଏପରି ବିଭିନ୍ନ ସ୍ଥାନ ରହିଛି ଯାହାକି ଖାଦ୍ୟ ପାଇଁ ପ୍ରସିଦ୍ଧ। ଯେପରିକି ଢେଙ୍କାନାଳର ବରା, ସାଲେପୁରର ରସଗୋଲା ଓ କେନ୍ଦ୍ରାପଡ଼ାର ରସାବଳୀ। ସେହିପରି ନିମପୁର ନାମକ ଏକ ସ୍ଥାନ, ଯିଏକି ରସକଦମ ପାଇଁ ପ୍ରସିଦ୍ଧି ଲାଭ କରିଛି। କ'ଣ ଏହି ରସକଦମ? ଆପଣମାନେ କେବେ ଏହା ଖାଇଛନ୍ତି କି? ଯଦି ନା, ତେବେ ଆସନ୍ତୁ ଜାଣିବା ଏ ବିଷୟରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ନିମପୁର ଗାଁର ରସକଦମ ପାଇଁ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। କହିବାକୁ ଗଲେ ରସକଦମ ଦେଖିବା ପାଇଁ ଅବିକଳ କଦମ୍ବ ଫୁଲ ଭଳି। ରସକଦମ ପ୍ରସ୍ତୁତ କରିବାକୁ ହେଲେ ଛେନା, ଚିନି, ଖୁଆ ଓ ପୋସ୍ତ ଦରକାର। ପ୍ରଥମେ ଆଞ୍ଚରେ କଢ଼େଇ ସାହାଯ୍ୟରେ ଛେନା, ଚିନି, ଖୁଆ ସହିତ ଅଳ୍ପ ପାଣି ଦେଇ ପାଗ କରାଯାଏ। ପାଗ ପ୍ରସ୍ତୁତି ହେବା ପରେ ପୋସ୍ତକୁ ଚିନି ରସ ସହିତ ଭଜା ଯାଇଥାଏ। ଏହାପରେ ଶାଗୁଦାନା ଭଳି ହୋଇଗଲେ ଏକ ଛୋଟ ମାଟି ହାଣ୍ଡିରେ ରଖାଯାଏ। ପାଗ ହୋଇଥିବା ଛେନାଖଳିକୁ ଗୋଲ ଗୋଲ କରି ମାଟି ହାଣ୍ଡିରେ ଥିବା ଦାନାରେ ପକାଇ ବୁଲାଯାଇଥାଏ, ଯାହାଫଳରେ ରସକଦମ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହାର ଉତ୍ପତ୍ତି। କୁହାଯାଇଛି ଯେ ଯେତେବେଳେ ଭାରତ ପାକିସ୍ତାନ ଏକ ଥିଲା, ସେତେବେଳେ ସ୍ୱର୍ଗତ ଗୋପୀନାଥ ପଣ୍ଡା ନାମକ ଜଣେ ବ୍ୟକ୍ତି ପାକିସ୍ତାନର ଖୁଲାନା ଜିଲ୍ଲା ରାଜଶାହୀରେ ଏକ ମିଠା ଦୋକାନଟିଏ କରିଥିଲେ। ସେତେବେଳେ ସେଠାରେ ବହୁତ ପ୍ରକାରର ମିଠା ତିଆରି ହେଉଥିଲା। ସେହି ଦୋକାନ ନିକଟରେ ଏକ କଦମ୍ବ ଗଛଟିଏ ଥିଲା। ପ୍ରତ୍ୟେକ ଦିନ ଗୋପୀନାଥ ପଣ୍ଡା ସେହି କଦମ୍ବ ଗଛ ଫୁଲକୁ ଦେଖୁଥିଲେ ଆଉ ସେହି ଫୁଲଗୁଡ଼ିକୁ ଶ୍ରଦ୍ଧାର ସହ ଆଣି ଦୋକାନରେ ସଜେଇ ରଖୁଥିଲେ। ସେ ଭାବୁଥିଲେ, ଏହି ଫୁଲ ଭଳି ଯଦି ମିଠା ତିଆରି କରନ୍ତେ ତାହେଲେ କେତେ ଭଲ ହୁଅନ୍ତା, ଦେଖିବାକୁ ମଧ୍ୟ ବହୁତ ଭଲ ଲାଗନ୍ତା। ସେହିଦିନଠାରୁ ବହୁତ ଥର ବିଭିନ୍ନ ପ୍ରକାର ମିଠା ତିଆରି କରୁଥିଲେ ଗୋପୀନାଥ, କିନ୍ତୁ ଠିକ୍ରେ ହେଉନଥିଲା। ଏମିତି କରୁ କରୁ ଦିନେ ସୂତ୍ର ପାଇଗଲେ ଆଉ ସେହିଦିନଠାରୁ କଦମ୍ବକୁ ଦେଖି ଦେଖି ମିଠା ପ୍ରସ୍ତୁତ କରୁଥିବାରୁ ତାର ନାମ ରସକଦମ ରଖିଥିଲେ। ପରେ ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଲା, ଗୋପୀନାଥ ନିଜ ଗାଁକୁ ଆସି ସମସ୍ତଙ୍କୁ ରସକଦମ ଖୁଆଇଲେ। ପରେ ନିମପୁରରେ ରସକଦମର ଚାହିଦା ବୃଦ୍ଧି ପାଇଲା।
ନା, ଆମ ଅଞ୍ଚଳର ରସକଦମ ତ ମୁଁ ଭାବୁଛି ସାରା ଭାରତ ପ୍ରସିଦ୍ଧ, କାରଣ ଏ ରସକଦମ ଅନ୍ୟ କେଉଁଠି ମିଳେନି। ଆଉ ବହୁ ଦୂର ଦୂରାନ୍ତରୁ ଲୋକ ଅର୍ଡ଼ର ନେଇକି ବି ନିଅନ୍ତି। ବାହାଘର ସାହାଘର ବି ରସକଦମ ଅର୍ଡ଼ର ଦେଇକି ଯାଏ।
ଯେତେବେଳେ ଆସୁ, ପଟ୍ଟାମୁଣ୍ଡେଇ ହେଲା, ରାଜନଗର ହେଲା, ଆସୁ ଏଠି ରସକଦମ ଖାଉ। ତାର ଟେଷ୍ଟ ବି ଭଲ ରୁହେ। ସେଥିପାଇଁ ଆମେ ଏଠିକି ଆସୁ, ରସକଦମ ଖାଇକିରି ଯାଉ। ଓଡ଼ିଶାରେ ବି କୌଣସି ଜାଗାରେ କୌଣସି କ୍ଷେତ୍ରରେ ପାଇବେନି ରସକଦମ। ଇଏ ଯେଉଁ ଟେଷ୍ଟ ସମ୍ପୂର୍ଣ୍ଣ ଭିନ୍ନ।
ତେବେ ଓଡ଼ିଶାର ପୂଜା ପର୍ବପର୍ବାଣୀ ହେଉ କି କୌଣସି ଶୁଭ କାର୍ଯ୍ୟ ହେଉ, ସବୁଥିରେ ଖୋଜା ପଡ଼େ ରସକଦମ। ଏହାକୁ ନେବାକୁ ସମ୍ବଲପୁର, ରାଉରକେଲା, କୋଲକାତା ଭଳି ରାଜ୍ୟ, ରାଜ୍ୟ ବାହାରୁ ଲୋକେ ଆସିଥାନ୍ତି। ଅପରପକ୍ଷେ ଗୋପୀନାଥ ପଣ୍ଡାଙ୍କ ଦେହାନ୍ତ ପରେ ତାଙ୍କ ପୁତ୍ରମାନେ ରସକଦମ କରୁଥିଲେ। ଏବେ ତାଙ୍କ ନାତିମାନେ ଜେଜେଙ୍କ ଆବିଷ୍କାର ରସକଦମକୁ ନ ଭୁଲି ଜେଜେ ଗୋପୀନାଥ ପଣ୍ଡାଙ୍କ ଟେକ ରଖିଛନ୍ତି।
ଇଏ ରସକଦମ ପୂର୍ବ ପାକିସ୍ତାନର ରାଜଶାହୀଠାରେ ନିର୍ମିତ ହୁଏ। ତାଙ୍କର ଜେଜେବାବା ଯାଇ ସେଠାରେ ଥିଲେ। ପାକିସ୍ତାନ ବିଭାଜନ ପରେ ସେ ଏଠି ଆସିକରି ଏ ରସକଦମ କରୁଛନ୍ତି। ଏଠାରେ ବହୁତ ଲୋକମାନେ ଆସିକରି ସୁଦୂର ରାଉରକେଲା, କଲିକତାରୁ ଆସି ଏଠି ନେଉଛନ୍ତି ରସକଦମ। ଆଉ ଲୋକମାନେ ମଧ୍ୟ ଭିଡ଼ ଜମାଉଛନ୍ତି ଏଠି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।